ଗୁଟେ ନାରୀର ଅକାତ ଇ ଦୁନିଆରେ ଅଛେ କି ନାଇଁ? ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫିର୍ ଗୁଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆଜକା ହଉଛେ କି ନାଇଁ ଶୁକ୍ରବାର, ଆଉ ଟାଇମ୍ ବି 8:30 ହେଇଗଲାନ। ଆଉ ବହୁତ ଆଜକା ବର୍ଷା ହଉଛେ ଆମର୍ ଆଡ଼େ, ପୁରା ବାଦଲ ସବୁଆଡ଼େ ଢାଙ୍କି ଦେଇଛେ ଆଉ ବର୍ଷା ହଉଛେ। କାଲି ବି କିନି 4 ବଜେରୁ ବର୍ଷା ହେଲା ବହୁତଟେ, ଆଜକା ବି ଏହେଦେ ଇଟା ହଉଛେ ବର୍ଷାଟା। ଆଉ ଭିଡ଼ିଓକେ ଦେଖିବେ, ଆଉ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯଦି ବି କାହାକେ ଯଦି ବି ଖରାପ ଲାଗ୍ବା ବୋଇଲେ ବି କମେଣ୍ଟ କରିବେ। ଆଉ ଭିଡ଼ିଓକେ ପୁରା ଦେଖିବେ ଆଉ ତାରପରେ ବୁଝିପାରବେ, କାହାକେ ବି ଖରାପ ନାଇଁ ଲାଗେ। ମୁଇଁ ଗୁଟେ ଆପଣମାନଙ୍କର ସାଙ୍ଗେ କଥା ହେମି ଆଜକା, ଆଜ୍ ଖାଲି କଥା ହେମାନୁ, ଆଉ କିଛି ବି ଭିଡ଼ିଓ ତ ନାଇଁ କରି। ତ ମୁଇଁ ଆପଣମାନକେ ବତଉଛେଁ, ଗୁଟେ ନାରୀର ଅକାତ ଇ ଦୁନିଆରେ ଅଛେ କି ନାଇଁ, ମୁଇଁ ସେଟା ହିଁ ଆପଣମାନକେ ବତଉଛେଁ। ଆଉ ସମକର୍ କଥାକେ ନେଇକରି ଇଟା ମୁଇଁ କହୁଛେଁ, ତ ଆପଣମାନେ ବୁଝୁନ୍ ସେ କଥାକେ ମୁଇଁ କାଣା କହୁଛେଁ ଯେ। ଦେଖୁନ୍, ଗୁଟେ ନାରୀ, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାରେ ଗୁଟେ ମାଏଝିଟେ ସକାଲୁ କିନି ରାତି 10-11 ବଜେ ତକ୍ ସେ କାମ୍ କର୍ସି। ହେଁ, କାମ୍ କଲା ପରେ ବି ସେ କିନି ଶାଶ୍ ଶ୍ୱଶୁର୍ନୁ, ନିଜର୍ ପତି ଠାନୁ ବି ଗାଲି ଖାଇବାର୍କେ ପଡ଼୍ସି। କିଛି ଗୁଟେ ଭୁଲ୍ ହେଇଯିବା ବୋଲେ ଗାଲି ଖାଇବାର୍କେ ପଡ଼୍ସି। ତ ହେନ୍ତା ଯେନ୍ ନାରୀ ତାର୍ ମାନେ ଦେଖୁନ୍ ଅଲଗା ଘରକେ କାମ୍ କରି ଯାଉଛି, ଯେନ୍ କାମବାଲି କହେସନ୍, କାମ୍ କରି ଯାଉଛି, ସେ କିନି ଦେଖୁନ୍, ସେନ କାମ୍ କଲା ପରେ ଯେ ତାହାକେ ମାସେକେ ଦରମାଟେ ମିଲୁଛି, 1500 କି 2000 ହଉ କି 1000 ହଉ କି 1200 ହଉ। ତ ସେନ କାମ୍ କଲେ ଯେ ସେ ପଇସାଟେ ପଉଛି। ଆଉ ଘରେ ଯେନ୍ ଆମେ ଅଛୁଁ, ଘରେ ଯେନ୍ ଗୃହିଣୀ ମାନେ କାମ୍ କରୁଛୁଁ, ସକାଲୁ ପୁରା ତାର୍ ମାନେ ରାଏତ୍ ତକ୍ ଆମେ କାମ୍ କରୁଛୁଁ, ଘରର୍ ସବୁ କାମ୍ ତାର୍ ମାନେ କରୁଛୁଁ ଆମେ। ଫେର୍ ବି କିନି ଦେଖୁନ୍, ନିଜର୍ ପତି ହଉ କି ନିଜର୍ ଶାଶୁ ଶ୍ୱଶୁର ହଉ, କ୍ୟା କାମ୍ କଲୁ ଯେ ଇଟା ତୁଇ ତ ଖାଲି ଭାତ ତୁନ୍ ଦୁଇଟା ରାନ୍ଧିଛୁ, ଆର୍ କାଁ କାମ୍ କଲୁ ଯେ ଏଚକା କାମ୍ କନି କାମ୍ କନି ହଉଛୁ ବୋଲିକରି କହେସନ୍। ବାକି ଦେଖୁନ୍, ହେନ୍ତା ବି ନୁହେଁ କହେବାର୍ କଥା। ଆଉ ଗୁଟେ କାମବାଲିଟେ ଗୁଟେ ଘରକେ ଯେତେବେଲେ କାମ୍ କରି ଯାଏସି, ସେନ କାମ୍ କଲେ ଯେ ସେ ଦୁଇ ପଇସା ଆନିକରି ଚଲି ପାରସି। ଆଉ ଆମେ ଯେନ୍ ଗୃହିଣୀ ମାନେ ଘରେ କାମ୍ କରୁଛୁଁ, ସକାଲୁ ରାଏତ୍ ତକ୍ କାମ୍ କରୁଛୁଁ, ଆମ୍କେ କାଣା ମିଲୁଛି? କିଛି ବି ନାଇଁ ମିଲବାର୍। ଖାଲି ଶାଢ଼ୀ ଖଣ୍ଡେ କି ଖାଇବାର୍ ଲାଗି ଭାତ୍ ମୁଠି କି କେ ନାସ୍ତା ଟିକେ, ହେତ୍କି ନ। ଆଉ ଫେର୍ ଦେଖୁନ୍, ଯେଭେ ଚାହେମା ବୋଲେ ଯେ ଶାଢ଼ୀ ଖଣ୍ଡେ ଘିନି ପାର୍ମା। ଆମ୍କେ କାଣା ଦରମା ମିଲୁଛେ କି କାଣା ମିଲୁଛେ? ଆମେ ତ ଘରର୍ ଲାଗି ହିଁ କରୁଛୁଁ ନା। ଘରର୍ ଲାଗି କଲେ ବି ଫେର୍ ବି ନିଜର୍ ଶାଶ୍ ଶ୍ୱଶୁର୍ କି ନିଜର୍ ପତି କେଭେ ବି ବୁଝି ନି ପାରେ ଯେ ସକାଲୁ ମୋର୍ ମାଏଝି ଖଟୁଛେ ବୋଲିକରି। ଆଉ ଦେଖୁନ୍, ପତି ତ ସକାଲୁ କାମ୍ କରି, ଯେ କାମ୍ ବି ଯେ ଚାକିରି କରୁଥିବା, ଯେ ଜାଣା ବି ସାଧା କାମ୍ ବି କରୁଥିବା, ସେ ପଲେଇ ଯିବା ସକାଲୁ, ସନ୍ଧ୍ୟାକେ ଆସ୍ବା। ତେଲ୍ ନୁନ୍ ନି ନ, ଧର୍ ପଇସା ଦୁଇଟା ବଲବ, ପଇସାଟେ ଧରିଦେବା। ସେଟା ତେଲ୍ ନୁନ୍ ଇ ଲୋକ୍ ଘିନବ, ସବୁ କରବ। ବାକି ନିଜର୍ ଇଚ୍ଛା, ତାର୍ ମାନେ ନିଜର୍ ଇଚ୍ଛା ବୋଲି ଆର୍ କିଛି ଜିନିଷ୍ ଇ ଦୁନିଆରେ ନାଇଁନ। ନିଜେ କିଏ ଗୁଟେ କାଣା କର୍ମି ବୋଲି ଚାହୁଁଥିବା, କିଏ କେନ୍କେ ଗୁଟେ ଯିମି ବୋଲି ଚାହୁଁଥିବା, ସେ ଇଚ୍ଛାଟା ଆର୍ ଇ ଲୋକର୍ ନିନ। ଯେନ୍ ମାନେ ଗୃହିଣୀ ଆର୍ ଯେନ୍ ମାନେ ଚାକିରି କରୁଛନ୍ ନାରୀମାନେ, ସେମାନେ ତ ନିଜର୍ ଇଚ୍ଛାରେ ଚଲୁଛନ୍, ଆପଣମାନେ ବି ଜାନିପାରୁଛନ୍। ତ ନିଜର୍ ଇଚ୍ଛାରେ ବି ଚଲବେ, ନିଜେ ଜାଣା ବି କର୍ମି ବେଲେ କରିପାରବେ। ବାକି ଯେନ୍ ମାନେ ଗୃହିଣୀ, ଯେନ୍ ମାନେ ଘରେ ବସିକରି ରହୁଛନ୍, ଯେନ୍ ମାନେ ଘରେ ହିଁ କାମ୍ କରୁଛନ୍, ସେମାନଙ୍କର କିଛି ତାର୍ ମାନେ ଅକାତ ନାଇନ କିଛି। ତାର୍ ମାନେ କିନି କାଣା ଗୁଟେ ମନ୍ ଇଚ୍ଛାରେ କର୍ମି ବେଲେ ବି କରି ନି ପାରବାର୍, ହେନ୍ତା ହଉଛେ। ଦେଖୁନ୍, ଇଟା ମୋର୍ କଥା ବୋଲି ନି, ସେ ଦୁନିଆର ସମସ୍ତଙ୍କର କଥା ମୁଇଁ କହୁଛେଁ। ଆଉ ଯେନ୍ ମାନେ ଚାକିରି କରୁଛନ୍ ତ ସେମାନେ ନିଜର୍ ଇଚ୍ଛାରେ ସବୁ କରୁଛନ୍, ନିଜର୍ ଇଚ୍ଛାରେ ବୁଲୁଛନ୍, ନିଜର୍ ଇଚ୍ଛାରେ ଯେହିଁ ଗଲେ ଯାଇପାରୁଛନ୍। ବାକି ଏନ୍ତା ହଉଛେ ଦୁନିଆରେ, ଏନ୍ତା ହଉଛେ, ଯେନ୍ଟା କି ଦିଶୁଛେ, ମୋର୍ ଆଖିଟା ଯେନ୍ଟା ଦିଶୁଛେ ସେଟା ହିଁ ମୁଇଁ ସତ୍ କଥା କହୁଛେଁ, ଆପଣମାନେ କହିବେ ମତେ। ଦେଖୁନ୍, ଯେତେବେଲେ ଆମେ ଦେଖୁନ୍ କାମବାଲି ଆଉ ଗୃହିଣୀ ବେଲେ କାଣା। ଦେଖୁନ୍, କାମବାଲି ବାହାରକେ ଯାଉଛେ କାମ କରି ଲୁକର୍ ଘର୍ ଘର୍, ବେଲେ ସେ ଦୁଇ ପଇସା ଆନ୍ଲେ ଯାଇ ଚଲୁଛେ। ଆରୁ ଆମେ ଯେନ୍ଟାକି ଆମେ ବି ହେଇ କାମ୍ କରୁଛୁଁ, ବାକି ସକାଲୁ ରାଏତ୍ ତକ୍ ଆମେ ବି ସେଇ କାମ୍ କରୁଛୁଁ। ଆଉ ଯେନ୍ କାମ୍ ବାଲି ମାନେ କାମ୍ କରି ଯାଉଛନ୍, ସେମାନେ ଦୁଇ ଚାରି ଘର୍ କରି କରି ସେମାନେ ଆସିକରି ତାକର୍ ରନ୍ଧା ବଢ଼ା ବି କରୁଛନ୍। ତ ଆମେ ହଉଛୁଁ କିନି ଘରେ ଯେତ୍କି ବି ଆମର୍ କାମ୍ ଅଛେ, ଦେଖୁଁ, ବାସନ୍ ମାଜୁଛୁଁ, ଘର୍ ଦୁଆର୍ ସଫା କରୁଛୁଁ, କପଡ଼ା ଲତା ସଫା କରୁଛୁଁ, ଛୁଆ ପିଲାକେ ଦେଖରେଖ କରବାର୍ଟା ସବୁ ସକାଲୁ ପୁରା ରାଏତ୍ ହେଇଯାଉଛେ ଆମର୍ କାମ୍। ବାକି ନିଜର୍ ଶାଶୁ ଶ୍ୱଶୁର ଆଖି ବି ନି ଦିଶେ ସେ କାମଟା, ଆଉ ନିଜର୍ ହଜବେଣ୍ଡ ଆଖି ବି ନି ଦିଶେ ସେ କାମଟା। ତ ତୁଇ କାଁ କାମ୍ କଲୁ ଆଏଜ୍ କା, ତୁଇ ଖାଲି ଭାତ୍ ତୁନ୍ ଟିକେ ରାନ୍ଧିଦେଲୁ ଯେ ହେଇଗଲା କାଁ ବୋଲିକରି ହେନ୍ତା କହେସନ୍। ସମସ୍ତଙ୍କର୍ ଘରେ ଇ କଥା ଲାଗିଛେ। ବାକି ଯେନ୍ମାନେ ଗୃହିଣୀ ଏ, ନିଜର୍ ଇଚ୍ଛାରେ କୌଣସି କାମଟା କରି ନାଇଁ ପାରବାର୍, ଇଟା ସତ୍ ଏ। ଆପଣମାନେ ବତାବେ କମେଣ୍ଟ କରି କରି, ଇଟା ସତ୍ ଏ କି ମିଛ୍ ଯେ। ଆଉ ଦେଖୁନ୍, ନିଜର୍ ଇଚ୍ଛାରେ କେନ୍ କାମ୍ ଟିକେ କର୍ମି ବଲବ, ନିଜର୍ ଇଚ୍ଛାରେ କେନ୍କେ ଗୁଟେ ଯିମି ବଲବ, ନିଜର୍ ଇଚ୍ଛାରେ କେନ୍ ଜିନିଷ୍ ଟିକେ ଘିନ୍ମି ବଲବ, କୌଣସି କାମ୍ ବି ହେଇ ନାଇଁ ପାରେ। ଇଟା ହିଁ କହେମି ବୋଲୁଥିଲି ମୁଇଁ। ଆଉ ଘରେ ରହି ଘରେ ଗୃହିଣୀମାନେ କାଣା ଘରେ 24 ଘଣ୍ଟା ରହିକରି ତାକର୍ ଟାଇମ୍ଟା ପଲେଇ ଯାଉଛେ। ଆଉ କେନ୍କେ ଗୁଟେ ଯିମି ବେଲେ ବି ଯାଇ ନି ପାରବାର୍, ଏନ୍ତା ହିଁ ସବୁ ହଉଛେ। ବର୍ଷା ବି ହଉଛେ ତାଲି, ଭୁରି ଭୁରି କରୁଛେ। ଆଉ କାଣା କହେମି ଆପଣମାନକେ, ଆପଣମାନେ ତ ଜାନିପାରୁଛନ୍ ସବୁ କଥା। ତ ଏଇଟା ହିଁ ମୁଇଁ ଆପଣମାନଙ୍କୁ ବତାମି ବୋଲୁଥିନି। ଆପଣମାନେ ବି ଭାବବେ, ଭିଡ଼ିଓ ଦେଖିବେ, ଭାବବେ ଆଉ କମେଣ୍ଟ କରିବେ ମୋର୍ ଭିଡ଼ିଓ ଦେଖିକରି ଏଇଟା ସତ୍ ଏ କି ମିଛ୍ ଯେ। ଆଉ କିନି ବହୁତ ଲୋକ୍ ଏନ୍ତା ଅଛନ୍ କିନି ଘର୍ ଭିତରେ ପୁରା ରହିଯାଉଛନ୍, ତାକର୍ ମନ୍ ଇଚ୍ଛା କିଛି ବି କାମ୍ କରି ନି ପାରବାର୍। ଆଉ କିନି ଘରର୍ ବାହାରକେ ବି ସେମାନେ ଯାଇ ନି ପାରବାର୍। ଏନ୍ତା ମୁଇଁ ନିଜର୍ ଆଖି ବି ଦେଖୁଛେଁ, ଜଣେ ଜଣେ ଅଛନ୍ ଯେ କିନି ପୁରା ଘରୁ ତାର୍ ମାନେ କେହିଁ ଯାଇ ନି ପାରବାର୍, ନିଜର୍ ଘରେ ହିଁ 24 ଘଣ୍ଟା କାମ୍ କରି କରି ରହିଯାଉଛନ୍। ତାକର୍ କିଛି ଏନ୍ତା ମୂଲ୍ୟ ନିନ, ତାର୍ ମାନେ ହେନ୍ତା ବାଗର୍ଟା ନ। ତ ଘରେ କାମ୍ କରି କରି ସେ 24 ଘଣ୍ଟା ରହିଯାଉଛନ୍, ଆଉ ଘରୁ କେହି ବାହାରକେ ବାହାରି ନି ପାରବାର୍, ଯାଇ ନି ପାରବାର୍। ଆଉ ଘରେ ବସିଥିଲା ଲୋକ୍ ବି କିନି, ଆମେ ଯେନ୍ତାକି ଦେଖୁଁ, ଗାଁ ଗହଳିରେ ବହୁତ ଲୋକ୍ ଏନ୍ତା ଅଛନ୍ କିନି ଯେ ବସି ରହିଯାଉଛନ୍, ଘରୁ କେହି ବାହାରବାର୍ ନି, କିଛି ନି। ଆଉ କିନି ନିଜର୍ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଭିତରେ ଯଦି ରହିଯାଇଛନ୍ ବେଲେ କିଛି କର୍ମି ବେଲେ ବି କରି ନି ପାରବାର୍। ଆର୍ ଯେ ଯଦି ବି କିନି ନିଜର୍ ଫ୍ୟାମିଲିରୁ ଯଦି ବି ବାହାରେ ରହୁଛେ, ତ ସେ କିଛି ଟିକେ ହେଲେ କରିପାରୁଛେ। ବାକି କିନି ଯେତ୍କି ବି ଅଛନ୍ କିନି ଫ୍ୟାମିଲି ଭିତରେ, ସେମାନେ ପୁରା ହେନ୍ତା ହିଁ ରହିଯାଉଛନ୍, କିଛି ବି କରି ନି ପାରବାର୍। ଆଉ ଦେଖୁନ୍, ଇହାଛୁନ୍ ଜଣକର୍ ପଇସା ଅଛେ ଯେ ସେ ମନ୍ ଇଚ୍ଛା ବି କରିପାରବା। ବାକି ଫ୍ୟାମିଲି ବାହାରେ ଯେନ୍ମାନେ ରହୁଛନ୍, ତାକର୍ ଯଦି ଦୁଇ ପଇସା ଅଛେ, ଦୁଇ ପଇସା କମଉଛନ୍ ବେଲେ ନିଜର୍ ବେଲେ ଗୁଟେ ନାରୀଟେ ବି କିନି ଦୁଇ ପଇସା ନିଜେ ଖର୍ଚ୍ଚା କରିପାରୁଛେ। ବାକି ଯେ ଫ୍ୟାମିଲି ଭିତରେ ଅଛେ, ହେତ୍କିରି ବି ହେଇ ନି ପାରବାର୍। ଆଉ କାଣା ମୁଇଁ କହେମି ଆପଣମାନକେ? ଆଉ ଯେନ୍ଟା ମନ୍ ହିଁ ଇଚ୍ଛା ଥିସି ଗୁଟେ କାଣା ଗୁଟେ କର୍ମି ବୋଲିକରି, ସେଟା ଇଚ୍ଛା ଥିଲେ ବି ମନ୍ ଭିତରେ ଏକା ରହିଯାଉଛେ, ସେଟା କରି ନି ହେବାର୍ କି ବାହାରକେ ବାହାରି ନି ହେବାର୍, ହେନ୍ତା ହଉଛେ। ଆଉ କେତେ ଏନ୍ତା ଅଛନ୍ ଯେ କିନି ନିଜର୍ ଇଚ୍ଛାରେ ବି କରିପାରୁଛନ୍। ବାକି ଜଏଣ୍ଟ ଫ୍ୟାମିଲିରେ ଥିଲେ ତ ହେଇ ନି ପାରେ ହେ ଜିନିଷ୍ ମାନେ। ଆଉ ଯେନ୍ ମାନେ ଜଏଣ୍ଟ ଫ୍ୟାମିଲିରୁ ବାହାର୍ ଅଛନ୍ ବୋଲେ ସେମାନେ ଟିକେ କରିପାରୁଛନ୍। ଆର୍ ସମକ୍ରିର୍ ହାତେ ପଇସା ବି ନି ଥାଏ କର୍ମି ବେଲେ, ଗୁଟେ ନାରୀର୍ ହାତେ କିନି ଟଙ୍କା ନି ଥିଲେ କେନ୍ ଆଡ଼ୁ କରିପାରବା? ଆଉ ଥିଲେ ବି କିନି ତାର୍ ଘରର୍ ସପୋର୍ଟ ଥିଲେ ଯାଇକି ହେଇପାରବା, ନି ହେଲେ ହେଇ ନି ପାରେ। ଆଉ ଦେଖନ୍, ଆମେ କିନି ଆମର୍ ଇହାଛିନି କିନି ଦେଖନ୍, ଟାଉନ୍ ମାନକେ କିନି ଜାନି ପାରଲେନ ଲୋକ୍ ଯେ କିନି ୟୁଟ୍ୟୁବ୍ କରବାର୍ଟା କାଣା ଏ। ତ ଗଲି ମାନକେ କିନି ଲାଜ ହଉଛନ୍ କରବାର୍ ଲାଗି, ୟୁଟ୍ୟୁବ୍ ବନାବାର୍ ଲାଗି ଲାଜ ହଉଛନ୍, ପଇସା କମାବାର୍ ଲାଗି ଲାଜ ହଉଛନ୍। ବେଲେ କେନ୍ ଯେ ଲାଜ ହଉଛନ୍? ନିଜର୍ ପତି ହଉ କି ନିଜର୍ ଶାଶୁ ଶ୍ୱଶୁର ହଉ କି ଘରର୍ ଫ୍ୟାମିଲି ହଉ, କହେବେ, ଆମ୍କେ କହେବେ ଆମେ ଇଟା କର୍ମୁ, ସେଟା କର୍ମୁ ବୋଲିକରି, ସେଥିର୍ଲାଗି ସେମାନେ କିନି ଦବି ଯାଉଛନ୍ ଆରୁ ଘରେ ରହିଯାଉଛନ୍, କିଛି ଆଗ୍କେ ବଢ଼ି ନି ପାରବାର୍, କିଛି ପଇସାଟେ କମେଇ ନି ପାରବାର୍, କିଛି କରି ବି ନି ପାରବାର୍।
ଏନ୍ତା ହିଁ ହେଇଯାଉଛି। ଆଉ ଯେନ୍ ଗୁଟେ ଗୁଟେ ଗହଳିରେ ବି ବୁଝି ପାରୁଛନ୍, ଜାନି ପାରୁଛନ୍, ଯାର୍ ଘରର୍ ଫ୍ୟାମିଲି ଭଲ୍ ଥିବେ ବେଲେ ସେମାନେ କରିପାରୁଛନ୍ ସବୁ କିଛି, ତ ସେ ଦୁଇ ପଇସା କମେଇ ବି ପାରୁଛନ୍। ହେଲେ ଗୁଟେ ଗୁଟେ ନ ଅଛନ୍ ଯେ ହେନ୍ତା ମନ୍ ଭିତରେ ସବୁ ଜିନିଷଟା ରହିଯାଉଛି, ବାହାରକେ ବାହାରି ନି ପାରବାର୍। ତ ଧୀରେ ଧୀରେ ଦେଖୁନ୍, ଧୀରେ ଆମେ ଯେକୌଣସି ଜିନିଷଟେ ବି କର୍ମା ବେଲେ, ଦେଖୁନ୍, ୟୁଟ୍ୟୁବ୍ ବି କଲ୍ନା ଆମେ ବେଲେ 3 ବରଷ 4 ବରଷ ହିଁ ଲାଗିଯାଉଛି। ଆଉ ଧୀରେ ଧୀରେ କରି ଆମେ ଆଗ୍କେ ବଢ଼୍ମା। ଆଉ କିନି ଏକାଥରକେ ଆମେ ଆଗ୍କେ ବଢ଼୍ମା ବେଲେ ହେଇ ନି ପାରେ। ଚାକିରି ଗୁଟେ ଯେନ୍ତା କିନି ବାର ବାର ଆମେ ଏକ୍ଜାମ୍ ଦେଇ ଯାଏସୁଁ, ଫେଲ୍ ହେଇତେ ଯାଉଥିସୁଁ, ବାର ବାର ଆମେ କିନି ଇଣ୍ଟରଭ୍ୟୁ ଦେଇ ଯାଉଥିସୁଁ, ହେଲେ ବାର ବାର ଆମେ ଫେଲ୍ ହଉଥିସୁଁ। ଆଉ ଦିନେ ନା ଦିନେ ଯେଭେ ହେଲେ କିନି କରିତେଲ୍ ଚାଲୁଥିବ ବୋଇଲେ କିନି ଆଗ୍କେ ଆପଣମାନେ ସିଓର ବଢ଼ବ, ଆଗ୍କେ ଆପଣମାନେ ସିଓର ଦୁଇ ପଇସା କମେଇ ପାରବ ନିଜର ହାତେ। ତ ହେନ୍ତା ହିଁ ଆମେ କିନି ଟାକବାର୍ ଲାଗି ଆମ୍କେ ପଡ଼୍ସି, ଧୈର୍ଯ୍ୟ ଧରି କରି ବରଷ ବରଷ ବି ଲାଗୁ ହେଲେ ଟାକବାର୍ ଲାଗି ପଡ଼୍ସି। ତ ହେନ୍ତା କଥା ହିଁ ଗୁଟେ ନାରୀର ଔକାତ ହିଁ ଏତ୍କି ଯେ କିନି ମନ୍ ଭିତରେ ସବୁ ଜିନିଷଟା ରହିଯାଉଛେ, କର୍ମି ବେଲେ କରି ନି ପାରବାର୍। ଆର୍ କର୍ମି ବୋଲି ବାହାରବା ଯଦି ବେଲେ ତାର୍ ଫ୍ୟାମିଲି ହିଁ ତାହାକେ ସପୋର୍ଟ ନି କରନ୍। ସେଟା ହିଁ କହିବାର୍ ଥିଲା ମତେ। ଇନ ଭିଡ଼ିଓକେ ରଖ୍ମା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ।